ବ୍ଲକର ଲାଞ୍ଜିଗଡ଼ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଯୁବଗୋଷ୍ଠୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଅବସରରେ ଆସନ୍ତାକାଲି ପାଳିତ ହେଉଛି। ସେହି ଅବସରରେ ଆମର ମୁଖ୍ୟମନ୍ତ୍ରୀ ରକ୍ତଦାନ ଶିବିର ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ କରୁଥିଲେ। ଆଜି ଆମର ଲାଞ୍ଜିଗଡ଼ ବ୍ଲକରେ ରକ୍ତଦାନ ଶିବିର ହେଉଛି। ପ୍ରତ୍ୟେକ ଯୁବଗୋଷ୍ଠୀ ଭାଇମାନେ ଏଠାରେ ରକ୍ତଦାନ କରିଛନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ। ଏଥିରେ ଗୋଟେ ପରିବାର, ଗୋଟେ ଲୋକ ଯଦି ବଞ୍ଚିବେ, ପରିବାର ଲୋକ ସମସ୍ତେ ବଞ୍ଚିବେ। ଏ ଗାଁ ଆସି ସମସ୍ତ ମହିଳା ଏବଂ ଯୁବକମାନେ ଆସି ରକ୍ତଦାନ କରି ଗୋଟେ ସମାଜର ଭଲ କାମ ବୋଲି ରକ୍ତଦାନ କରିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ, ତାଙ୍କର ଜନ୍ମଦିନ ୧୬ ତାରିଖ ହେଉଛି ଆସନ୍ତାକାଲି, ସେ ଉପଲକ୍ଷେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ବିଶେଷ କରି ଏଇଠି ଆମର ଯୁବ ଓ ଛାତ୍ରମାନେ ତାଙ୍କର ଗୁରୁ ଦାୟିତ୍ୱ ନେଇଛନ୍ତି ଆଉ ଅନେକ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆସିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଗୋଟେ ମାନବ ସେବା ଏବଂ ଗୋଟେ ଜୀବନ ବଞ୍ଚିବା ପାଇଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇକରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ କୌଣସି ଲୋକ ରକ୍ତ ଅଭାବରେ ନ ରୁହନ୍ତୁ, ସେଥିପାଇଁ ତାଙ୍କ ଜନ୍ମଦିନ ପାଳନ ଅବସରରେ ରକ୍ତଦାନ ଗୁରୁତ୍ୱ ଦେଇଛନ୍ତି ଏବଂ ସେହି ଅନୁସାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକରେ ପର୍ଯ୍ୟାୟକ୍ରମେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଆଜି ଆମର ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ଠାରେ ଆମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏଠାରେ ବହୁତ ସଂଖ୍ୟାରେ ଆମର ଯୁବକ ଭାଇମାନେ ଯୋଗଦାନ ଦେଇଛନ୍ତି ଏବଂ ପାଖାପାଖି ଆମର 100 ୟୁନିଟ୍ରୁ ଅଧିକା ହେବ। ତେଣୁ ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। କାହାଣୀ ତ ବହୁତ ହେଲାଣି। ମୋ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆପଣଙ୍କ ଭବାନୀପାଟଣା, ତାପରେ କାଲି ହେଇଥିଲା ଆମର ଥୁଆମୁରାମପୁର, ଆଜି ପୁଣି ଲାଞ୍ଜିଗଡ଼, ଆଉ ଆସନ୍ତାକାଲି ଜୟପାଟଣା, ଏମିତି ପର୍ଯ୍ୟାୟକ୍ରମେ। ଏବଂ ଆଜି ବ୍ଲକ ଆମର ଭବାନୀପାଟଣା ହେଡ଼କ୍ୱାର୍ଟରରେ ମଧ୍ୟ ଆଉ ଗୋଟେ ରକ୍ତଦାନ ଶିବିର ହେଉଛି, ସେଠି ମଧ୍ୟ ଯୋଗଦାନ ଦେଇଥିଲି। କୋକସରାରେ ମଧ୍ୟ ହେଇଯାଇଛି, ନର୍ଲାରେ ମଧ୍ୟ ହେଉଛି। ତେଣୁ ପର୍ଯ୍ୟାୟକ୍ରମ ବହୁତ ଜାଗାରେ ଆମର ହେଉଛି। ଆସନ୍ତାକାଲି ମଧ୍ୟ ଅନେକ ଜାଗାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେବ।